ସୋଲାର ଲାଇଟ୍ ମହାଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ଏହି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ। ଥୁଆମୂଳ ରାମପୁର ବ୍ଲକର ସଦର ମହକୁମାରେ ରାସ୍ତାକଡ଼ ଆଲୋକ ସ୍ଥାୟୀ ବ୍ୟବସ୍ଥା ପାଇଁ ସୋଲାର ଲାଇଟ୍ ଲଗାଯାଇଥିଲା। ଉତ୍କଳ ଆଲୁମିନା କମ୍ପାନୀ ଡିଏମ୍ଏଫ୍ ଫଣ୍ଡରୁ ଅଞ୍ଚଳର ବିକାଶ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଖର୍ଚ୍ଚ କରାଯାଉଛି। ହେଲେ ପରିତାପର ବିଷୟ, ଏଥିରେ ବ୍ୟାପକ ଅନିୟମିତତା ସହ ଚଞ୍ଚକତା କରି ଅର୍ଥ ଲୁଟ୍ କରି ଅଞ୍ଚଳର ବିକାଶରେ ବାଧା ସୃଷ୍ଟି କରାଯାଉଥିବା ଅଭିଯୋଗ ଆଣିଛନ୍ତି ଥୁଆମୂଳ ରାମପୁରର ସଚେତନ ଯୁବଗୋଷ୍ଠୀ। ଡିଏମ୍ଏଫ୍ ଫଣ୍ଡରୁ 72 ଲକ୍ଷ ଟଙ୍କାର ସୋଲାର ଲାଇଟ୍ ଯୋଜନାରେ ବ୍ଲକର ମାଳିଆ ଗାଁ, ଗୋପୀନାଥପୁର, ଅଡ୍ରି, ଥୁଆମୂଳ ରାମପୁର ପଞ୍ଚାୟତର କେତୋଟି ଗାଁରେ ରାତିରେ ଆଲୋକ ବ୍ୟବସ୍ଥା କରାଯାଇଛି। ହେଲେ ଏଥିରେ ଯେଉଁ ଉପକରଣ ସବୁ ବ୍ୟବହାର ହୋଇଛି, ସେସବୁ ଅତି ନିମ୍ନମାନର ବୋଲି ଲୋକେ ଅଭିଯୋଗ କରିଛନ୍ତି। ଅତି କମ୍ ଅର୍ଥ ଖର୍ଚ୍ଚ କରି ଅଧିକ ଟଙ୍କାର ବିଲ୍ ହେଉଥିବା ଅଭିଯୋଗ ଆସିଛି। ବିନା ଟେଣ୍ଡର ଓ ବିଜ୍ଞାପନରେ ଏହାକୁ ଟେବୁଲ ଟେଣ୍ଡର କରି ଲକ୍ଷ ଲକ୍ଷ ଟଙ୍କାର ଏତେ ବଡ଼ କାମ କିପରି କରାଗଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସରକାର ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି।
କିନ୍ତୁ ଯେନ୍ ଲାଇଟ୍ ଦିଆହେଇଛି, ସେଟା ପ୍ରାୟ ଲାଇଟ୍ ଖରାପ ହେଇଗଲା। ସବୁ ଲାଇଟ୍ ମିନିମମ୍ ଅଧଘଣ୍ଟା ଘଣ୍ଟାଟେ ଜଳିଲା ପରେ ପୁରା ଅଫ୍ ହେଇଯାଉଛି। ତାର ଏଷ୍ଟିମେଟ୍ କଷ୍ଟ ଅଛି 50,000 ଲେଖା, କିନ୍ତୁ ସେ ଲାଇଟ୍ ମିନିମମ୍ ଯେତିକି ଜାଣିବା କଥା 15ରୁ 12 ହଜାର ଭିତରେ ଯେଉଁ ଲାଇଟ୍ ଦିଆହେଇଛି। ଆମର ଦାବି ତ ଆମେ ଚାହୁଁଛୁ, ଡିଏମ୍ଏଫ୍ ପଇସା ଯେହେତୁ ମାଇନ୍ସ ଏରିଆ ଲାଗି ଦିଆହେଉଛି, କିନ୍ତୁ ପ୍ରଫିଟ୍ କାମ ହେବା କଥା ଆମର ଏରିଆରେ। ଯେହେତୁ ଆମ ପାଇଁ ପଇସା ଦିଆହେଉଛି, ସେ ପଇସା କିନ୍ତୁ ପ୍ରଫିଟ୍ କାମ ହେଇ ନାଇଁ ପାରେ। ଗାଁ ବାଲା ବି ଆମେ ଚାହୁଁଛୁ, ଏବେ ଆର ଉପରେ କଲେକ୍ଟର ପାଖରେ କିଛି ଗୋଟେ ଲେଖା ଦାବି ଆମେ ଜଣାଇବୁ ବୋଲି ଭାବୁଛୁ। ଜଣାଇଲା ପରେ ପ୍ରଶାସନ କାଣା ବିଚାର କରିବେ, ସେଇଟା ପ୍ରଶାସନ ଉପରେ ଦେଇ ରହିଲା।
ଏଇଟା ଦେଖନ୍, ଆକ୍ଚୁଆଲି ଆମେ ଶୁଣବାକେ ପାଉଥିଲୁ ବହୁତ ମିନିମମ୍ ଏଇଟା ବହୁତ ପଇସା ଆସିছে ବୋଲିକରି ଆମେ ଶୁଣୁଥିଲୁ। ଏଇଟା ଆକ୍ଚୁଆଲି ଟେଣ୍ଡର ହେବା କଥା, ସେଇ ହିସାବରେ ଟେଣ୍ଡର ହେଇକରି ହେଇଥିଲେ ଭଲ ହିସାବରେ ଜଲତା। ଏଇଟା ନାଇକି ଆଜ୍ଞା, ଏବେ ବର୍ତ୍ତମାନ ନାଇକେ ଏଇଟା ଗୋଟେ ମିନିମମ୍ ଖର୍ଚ୍ଚ ହେଇଛେ 10 ଦିନ ଭିତରେ ଜଲିକରି, ଯେହେତୁ ଲାଇଟ୍ଟା ଖରାପ ହେଇଗଲା। ତ ଏବେ ବର୍ତ୍ତମାନ ଏଇଟା ଆମେ ଏକ୍ସପେଣ୍ଡିଚର ହିସାବରେ ଆମେ ଦେଖିଲେ, ଆମର ଅନୁମାନିକ ହିସାବରେ ହେଲେ ଟଙ୍କା 20,000 କି କେତେ 22,000 ଟଙ୍କା ଭିତରେ ଖର୍ଚ୍ଚ ହେଇଛେ। ଏଇଟା ନାଇକା 60,000, 70,000, 50,000 ବିଲ୍ ହେଇଛେ ବୋଲେ ଆମେ ଶୁଣୁଛୁ। ଏଟାର ନିହାତି ଇନେ ଏଇଟା ତାମାନେ ଅଫିସର ଆଉ ନେତା ଏମାନେ ମିଶିକରି ତାର ନାଇକା ଏଇଟା ଘୋଟାଲା ହେଇଛେ ଇନେ, ଆଉ ଏଇଟା ନିହାତି ତଦନ୍ତ ଦରକାର ଏଇଟା।
ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି ଥୁଆମୂଳ ରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମାଝୀ। ଏହି ଲାଇଟ୍ ଅଳ୍ପ ଦିନରେ ଖରାପ ହେବାର ସମ୍ଭାବନା ରହିଛି।
ନାଇଁ ସାର୍, ଏଇଟା ମୋ ନଜରରେ ତ ଟେଣ୍ଡର ହେଲାଟା ନାଇଁ ଜାଣି। ତ ସେମାନେ ଆସିଲେ ଆଉ ଆମେ ଡିଆର୍ଡିଏନୁ ଟେଣ୍ଡର ହେଇଛେ ବୋଲି କହିଲେ। ବେକାର ବେକାର ସାର୍, ଏ ଲାଇଟ୍ ମାନେ ନାଇଁକି ଲୋକମାନଙ୍କର ଉଜ୍ଜଳ ହଉ ବୋଲି ନାଇଁକି ଲଗେଇ ଦଉଛନ୍। ସେଟା ନାଇଁକି 10 6 ମାସ ଯିବାର ନାଇଁ ନା, ସେଟା ଖରାପ ହେଇଯାଉଛି। ତ ଏବେ ତକ ସେ ଖରାପ ହେଲା ଲାଇଟ୍ ସେମାନେ 5 ବର୍ଷ ଗ୍ୟାରେଣ୍ଟି ଦେଇଛନ୍ କି ନାଇଁ, ସେଟା ନାଇଁ ଜାଣେ। ତ ଏବେ ପତେ ନାଇଁକି ସେ ଲାଇଟ୍ ମାନେ ଖରାପ ହେଇକରି ପଡ଼ିଛେ, ଆରୁ ଇଟାର ଆକ୍ସନ୍ ବି ନାଇଁ ନେବାର୍ ସେମାନେ। ଏଇଟା 72 ଲକ୍ଷର ଟଙ୍କା ଆସିଥିଲା।
ଥୁଆମୂଳ ରାମପୁର ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ। ଏହି ଅଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ପଠାଉଛନ୍ତି। କିନ୍ତୁ ପରିତାପର ବିଷୟ, ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟର ଅଭାବ ଏବଂ ଅପାରଗତା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଯାହା କିଛି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ସେଥିରେ ବି ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଥାଏ। ଏପରିକି ସମୟସୀମା ଅତିକ୍ରମ କଲେ ଟଙ୍କା ଫେରି ଯାଉଥିବା ମଧ୍ୟ ଅଭିଯୋଗ ହେଉଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।